ଚାଲ, ଏ ଟଗର ଗଲା କୁଆଡ଼େ? କହିଲା ମୁଁ ଝାଡ଼ୁ ମାରି ସାରିଛି, ଖାଲି ପୋଛାଟା ମାରିବି ଆସିବି। ଦେଢ଼ ଘଣ୍ଟା ହେଲାଣି, ତା ପୋଛା ମରା ସରୁନି। ଶଳା, ଆଜି ପଲ୍ଲବୀ ଦିଦିଙ୍କର ପୁଅଟେ ହେଇଛି ବୋଲି ଘରେ ଆଉ କେହି ନାହାନ୍ତି, ସମସ୍ତେ ଯାଇକି ମେଡ଼ିକାଲରେ। ମୁଁ ଭାବିଥିଲି ଏଇ ଫାଙ୍କା ଭିତରେ ଗୋଟେ ଟଗରକୁ ଧରିକି ଘାଣ୍ଟି ଦେଇଥାନ୍ତି। ଇଏ କିଛି କରେଇଦେବନି, ଆଜି ବି ହେଇପାରେ। ମୁଁ ଯାହା ଭାବୁଛି, ଇଏ ଟଗର କିଛି କରେଇଦେବନି।
ଟଗର କଣ କୋଉଠି ବଇଛି? କାମ ସରିଲେ ସିନା ଆସିବି। ଯାଇଛ ତମ ବାବୁ ଘର କାମ, ମୁଁ କାମ।
ବାଳ ପାଖରୁ।
ହଁ? ବାଳ ବାଳ କଣ ହେଲା? ବାଳ ବାଳ
ଖାଲି ବାଳ ବାଳ କାହିଁକି ଏଠି ପୁଳେଇ ପକଉଛୁ ବାଳ?
କୁଷ୍ଠ ବାଳ, କୁଷ୍ଠ ବାଳ କଣ ହେଲା ଲୋ?
ଏ ଛାଡ଼ ଛାଡ଼, ସେ ବାଳ ଛାଡ଼, ବାଳ ଛାଡ଼। ତୋତେ ହଜାର ଥର କହିଲି ଟିକେ ସ୍ୱାମୀ ସ୍ୱାମୀ ମଝିରେ ମଝିରେ ଡାକେ, କେହି ନଥିଲା ତ ଘରେ।
ସ୍ୱାମୀ କିଏ ଡାକନ୍ତି ନା? ଏଇଠି ଶୁଭୁଛି ନା?
ହଁ, ସେଟା ଜାଣିଛୁ ତ କହୁନୁ।
ଯେତେବେଳେ ପାଠ ସତରେ ହେଇନି ନା।
ହ୍ୟାଲୋ ଲୋ, ମୋ ଅଣ୍ଟା କଣ ଭଲ ହେଇଗଲା ଲୋ? ମୋ ଅଣ୍ଟା ପୁରା ସିଧା ହେଇଗଲା।
ସିଧା ହେଲା?
ହଁ।
ଆଚ୍ଛା ରହିଛୁ, ସିଧା ତ ହେଲା, ବଙ୍କା ହେଲା କେମିତି ମତେ ଆଗ କହିଲ?
ଏ ଯୋଉ ବସେଇ ଦେଇକି ଗଲେ, କହିଲି ବସିଥାଉ, ପୋଛା ମାରିକି ଆସେ।
ହଁ।
ତୁ ଗଲା ପରେ ଭାବୁଛି, ମୁଁ କହିଲି ଆଜି ଟଗର ରାଜି ହେଇଛି, ତାର ହବ।
କଣ?
କଣ ଫେରେ?
ଏ ଯୋଉ ନାଙ୍ଗର ଫାଙ୍ଗର।
କହୁଛୁ, ମୁଁ ଖଟ ଉପରକୁ ଚଢି ଯାଇ ଘୋଡ଼ା ଚଲାଟା ପ୍ରାକ୍ଟିସ କରୁଥିଲି, ଗୋଡ଼ ତ ଖସିଗଲା, ଆଜି ପଡ଼ିଗଲି ଲୋ। ମୋ ଅଣ୍ଟାରେ ପବନ ଟିକେ ହେଇଥିଲା ଲୋ। ତୋ ହାତରେ ଯାଦୁ ଅଛି ଲୋ, ଖାଲି ବଜେଇ ଦେଲୁ ଖସିଗଲା।
ନା ନା, ମୋର ଯାଦୁ କୁଣ୍ଡିଆ କାଛୁ କିଛି
କହୁନି ସତ କହିଲ।
ବୁଝିଲ ନା ଡିଅର ବାଳ?
I ଧର ଡିଅର ତ କହୁଥିଲୁ କହୁଥିଲୁ, ଫେରେ ବାଳଟାକୁ କାହିଁ ପୁରେଇଲୁ?
ତମେ ଯୋଉ ପାଟିରେ ପଶି
ଆଉ ମୋ ରସ ଆସୁଥିଲା, ପୁଣି ଭିତରକୁ ପଳେଇଲା।
କୋଉଠି ଅଛି ଦେଖେଇଲେ ସେ ବାଳ ରସକୁ, ମୁଁ ଟାଣି ଆଣେ ତାକୁ।
ସବୁବେଳେ ଏମିତି ଗେରେ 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 କାହିଁ ହଉଛି?
ଆଉ ତୁ ସେ କଥା କହୁଛ।
ନା, ଶୁଣ, ହଉ ଚାଲ ଭିତରକୁ ଯିବା, କାମ ଆରମ୍ଭ କରେ।
ଭିତରେ କାମ କରିବା? ଭିତରେ କି କାମ କରିବା? ଯାହା କରିବା କଥା ଏଇଠି କରୁନା, ଠିକ ଅଛି।
ଏଇଠି କେମିତି ଫାଙ୍କାଟାରେ ହଉ, ଭିତରେ ଯେମିତି ଖେଳଟା ହବ, ଏଠି ହବନି।
ବୁଝିଲ ନା ଡିଅର ବାଳ?
ଆଁ?
ବୟସ ଅଛି କରିବାକୁ ସେ ଖେଳ।
ଏ ତଥାପି ମୋ ବାଳକୃଷ୍ଣ ମରାଳ ସ୍ପିଡ କମ, ମାଇଲେଜ ପ୍ରବଳ।
ପାଟିରେ ପୋଛା ଆଗ ନାଳ।
ଅଛି ପୋଛିବି ନା।
ନାଳେଇ ହଉଛି, ନାଳେଇ ହଉଛି।
ମୋ ପାଖକୁ ଆଇ, ମୁଁ ଟିକେ କରିଦିଏ କଣ। ଏ ଜାଣିଛୁ ନା?
କୋଉ କଥା?
ତୋ ପାଇଁ ଆଜି ମୁଁ ଶଙ୍ଖା ସିନ୍ଦୁର ଆଣିଛି।
ଶଙ୍ଖା ସିନ୍ଦୁର ପୁଣି ମୋ ପାଇଁ ଆଣିଛ?
ହଁ।
ଆରେ ଶଙ୍ଖା ସିନ୍ଦୁର ପାଇଁ କଣ ହବ?
କଣ ହବ?
ହଁ।
ହେଲେ ଆମେ ସ୍ୱାମୀ ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧିବୁନି?
ବଡ ଲାଜୁକ କଥା। ଆଲେ ମୁଁ ବାପଘର କାମ କରୁଛି ନା, ଶଙ୍ଖା ସିନ୍ଦୁର ପିନ୍ଧିକି ବୁଲିଲେ ସମସ୍ତେ ସନ୍ଦେହ କରିବେନି ଆମକୁ? ବରଂ ଆମ ପ୍ରେମ ଏଇ ଲୁଚା ଛୁପା ଚାଲିଲେ କଣ ଅସୁବିଧା?
ଅସୁବିଧା ହବନି କେମିତି କହୁଛୁ?
କଣ ଅସୁବିଧା ହବ?
ତୁ ଫେରେ ଗର୍ଭବତୀ ହବ ନା ନାଇଁ? ଆଉ ତୁ କଣ ଏ ପଲ୍ଲବୀ ଦିଦି ଭଳିଆ ଗର୍ଭବତୀ ହେଇସାରିଲା ପରେ ଶଙ୍ଖା ସିନ୍ଦୁର ପିନ୍ଧିବୁ?
ବଢିଆ କରୁଛ, ଭାବି ଭାବିକି 6-7 କିଲୋମିଟର ପଳେଇଲଣି ନାଇଁ?
କଣ କହିଲୁ?
କଣ ମନେ କଣ ଗର୍ଭବତୀ ହେଇଯିବି।
ଦେଖିଲ ଦେଖିଲ, କଣ କରିଦେଲ ରେ ଚଣ୍ଡାଳ?
କଣ
ତମକୁ ସେଦିନ ଏତେ ବୁଝେଇ କହୁଛି, ଗୋଟେ ଗର୍ଭବତୀ ପଲିସ କରିଦିଅ, ମୋ କଥା ଶୁଣିଲ କି? ତମେ ଶୁଣିଲ କି? ଏବେ ଭାବିଲେ ଆଉ କଣ ହବ?
ପୁରା ଛେରା ଗୁଡ଼ ହବ। ଏ ସାରା, ଆମର ଏଇ ମୌସୁମୀ ବେଳେ ତତେ କିଏ ଆସିବାକୁ କହିଲେ?
ଆଜ୍ଞା ନମସ୍କାର।
ଆରେ ତୁ ନମସ୍କାର, ତୋତେ ଚିନ୍ତା କାଟୁଛି ବେ। ତୁ କା କହ, ଏ ଅସମ୍ଭବ, ତୁ କାହିଁକି ଆଇଲୁ?
ହଇଓ କୃଷ୍ଣବାଳ, ତମର ପା କାଳେ ମାଇଲେଜ ପ୍ରବଳ।
ହଁ। ହଁ।
କିଏ ବୁଝିପାରୁନ କି? ଆଜି ତମ ପଲିସିର ବା ବର୍ଷେ ପୁରିଗଲାଣି, କିସ୍ତି ଟଙ୍କାଟା ମତେ ଦବନି?
ଏଇ, ଆଚ୍ଛା ଇଏ ଏଜେଣ୍ଟ।
ଆଜ୍ଞା।
ଯୋଉ ପଲିସଟା ଆମ ଦି ଜଣଙ୍କର କରିଥିଲୁ, ତା ନାଁଟା କଣ?
ଜୀବନାନନ୍ଦ ଯୋଜନା।
ବାସ୍, ଠିକ ମନେ ରଖିଛ, ଠିକ।
ତତେ ଚିନ୍ତା କାଟୁଛି ନା?
ଆଜ୍ଞା ନମସ୍କାର।
ହେ, ସେ ବିରକ୍ତିଆ ନମସ୍କାରଟା ବନ୍ଦ କର।
କଣ ହେଇଛି କହୁନ?
ଯୋଉ ପଲିସଟା କରିଥିଲୁ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ନାଁରେ ହେଇଥିଲା ଟି?
ଅଛି ଅଛି।
ଦେଖିଲୁ ଦେଖିଲୁ, ସେ କଣ ମୋ ସ୍ତ୍ରୀ? ଏ ତାକୁ ଟିକେ।
ନା ନା, ତାକୁ ଦେଖିବାର କଣ ଅଛି? କୋର୍ଟ ପେପର ଆଫିଡେଭିଟ ହେଇସାରିଛି, ତମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ହଁ।
କୋର୍ଟ ପେପରକୁ ନେଇକି କଣ ମୁଁ ଚାଟିବି ନା? ଦେଖ, ସିଏ ମୋ ସ୍ତ୍ରୀ, ମୁଁ ତାକୁ ବାହା ହେଇଛି, ତାର କିଛି ଲକ୍ଷଣ ପ୍ରକାଶ ପାଉଛି? ତା ବଡି କୋଉଠି ଟିକେ ତାର ସ୍ତ୍ରୀର ଲକ୍ଷଣ ପ୍ରକାଶ ପାଉଛି?
ବଡିକି ଦେଖିବେ ନା ଗଣ୍ଟିକି ଦେଖିବେ? ଆରେ ମୁଁ ତ ବାର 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 କହିଚାଲିଛି ମୁଁ ତମ ସ୍ତ୍ରୀ, ଆଉ ପୁଣି ବଡିକି ଦେଖିବେ, ଗଣ୍ଟିକି ଦେଖିବେ, ପ୍ରକାଶ ପାଉନି, ଇଏ ଗୁଡ଼ା କଣ?
ତାହେଲେ ତୁ ଶଙ୍ଖା ସିନ୍ଦୁର ପିନ୍ଧିବୁନି କାହିଁକି?
କିଏ କହିଲା ପିନ୍ଧିବନି? କିଏ କହିଲା ପିନ୍ଧିବନି? ଏଟା ନିହାତି ଅନ୍ୟାୟ କଥା, ପିନ୍ଧିବା ପାଇଁ ବାଧ୍ୟ।
ତାପରେ ଗର୍ଭବତୀ ହବନି କାହିଁକି?
କିଏ କହିଲା ଗର୍ଭବତୀ ହବନି? ଦରକାର ପଡ଼ିଲେ 100 ଥର ଗର୍ଭବତୀ ହବ।
ମୁଁ 100 ଥର ଗର୍ଭବତୀ ହେବି? ଆଲୋ ମୁଁ ମଣିଷ ନା କେଞ୍ଚିଡ଼ି?
ଅନ୍ତତଃ ପକ୍ଷେ ଥରୁଟେ ତ ହେଇପାରିବ।
କେମିତି ହେବି ଭାଇ, ଆପଣ ନିଜେ କୁହନ୍ତୁ, ମୁଁ କେମିତି ହେବି? ଇଏ ସିନା ଜୀବନାନନ୍ଦ ଯୋଜନାଟା କରିଦେଇଛନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କର ସେ ଯୋଉ ଯୋଜନାଟା କଣ ଏଇଟା?
ଗର୍ଭ।
ଗର୍ଭରୋପଣ ଯୋଜନା, ସେ ପଲିସି କରିଛନ୍ତି।
ଠିକ ଠିକ, ତମ କଥା ଠିକ ହଉଛି। ତାଛଡ଼ା ତମେ ତ କୋଉ ପିଲା ଛୁଆଙ୍କ ଭବିଷ୍ୟତ ପାଇଁ କିଛି ଗୋଟେ ଯୋଜନା କରିଲ ନା, ସେ ଗର୍ଭବତୀ ହେବେ କଣ ପାଇଁ?
ଇଏ ଫେର ଗୋଟେ କିଳା ଠିକ କଲେଣି।
ସେମାନେ ସେମାନଙ୍କ ଭବିଷ୍ୟତ କେମିତି ଗଢ଼ିବେ? ଆଉ ଏବେ ଭୁଲ କରିକି ଜୀବନ ସାରା ପସ୍ତେଇବି ନା କଣ?
ମୋ ଉପରେ କଣ ତୋର ଭରସା ନାହିଁ?
ଓହୋରେ ବାଳ, ତମ ଉପରେ ଭରସା ଅଛି, ବୁଝୁନ। ଅନେଇଲ ବାଳ, ଆମେ ଏବେଠୁ ଯଦି ଆଉ କିଛି ପଲିସି କରିଦେଇଥିବା, ଭବିଷ୍ୟତରେ ଫାଇଦାରେ ରହିବେ, ଆମ ଛୁଆ ପିଲା ବି ଫାଇଦାରେ ରହିବେ।
ହେଲା, ଆଜ୍ଞା, କଣ ସେ ଯୋଜନାଟା?
ସେଟା ବା ଗର୍ଭରୋପଣ।
ନା, ମାନିବାକୁ ପଡିବ ତମ ପଲିସି।
ମାନେ ଜମିରେ ବିହନ ପଡ଼ିବା ପୂର୍ବରୁ ପ୍ରଥମ କିସ୍ତି।
ହଁ, 10 ମାସର 10ଟା କିସ୍ତି ଆଉ।
ପ୍ରଥମ କିସ୍ତି ଟିକେ ଅଧିକା, ତାପରେ କମ କମ, ଆଉ ଶେଷଟା ଟିକେ ଅଧିକା।
ତୁ ଏତେ କଥା ଜାଣୁଛୁ କେମିତି?
ଆଜ୍ଞା ଦେଖନ୍ତୁ, ମୁଁ ମଝିରେ ଆସିଥିଲି ଥରେ, ମୁଁ ସବୁ ପଚାରିକି ବୁଝି ନେଇଥିଲେ ଯୋଜନା ବିଷୟରେ।
ଆଉ ବୁଝି ନଥାନ୍ତି କେମିତି? ସିଏ ବୁଝୁନାହାନ୍ତି। ଆଉ ଇଏ ଯେମିତି ମଝିରେ ମଝିରେ ସାରି ପିଡ଼ି ହଉଛନ୍ତି, କେତେବେଳେ ଯଦି ଭାଙ୍ଗିନି କଳେ କାମୁଡ଼ି ଦେବେ, ଦେହ ସାରା ବିଷ ଖେଳିଯିବ କି ନାହିଁ?
ଠିକ, ପୁରା ରାଇଟ୍।
କହିବିନି।
ରାଗିଲା ତତେ ଚିତା କାଟୁଛି। ମତେ ତମେ ଦି ଜଣ ଓଲୁ ଭାବୁଛ, ଗୋଟେ ନକଲ ଲଗେଇଛ, ମୁଁ ବୋକାଟା।
ନା, ତମେ ବୁଦ୍ଧିମାନ ସିନା, ମତେ କିସ୍ତି ଟଙ୍କା ଦେଲ, ମୁଁ ମୋ ବାଟରେ ଯିବି।
କିନ୍ତୁ ମୋର ଶେଷ କଥା, ତମେ ଯଦି ଇଏ ପଲିସଟା ନ କରିବ, ତାହେଲେ ଶଙ୍ଖା ସିନ୍ଦୁର ତ ଦୂରର କଥା, ତମକୁ ମୋ ଘରେ ଆଉ ମୁଁ ପୁରେଇ ଦେବିନି।
କଥା। କାହିଁକି ପୁରେଇ ଦବନି? କାହିଁକି ପୁରେଇ ଦବନି?
ତମେ ଯେମିତି ହଉଛ, କେମିତି ହନ୍ତି?
କି?
ତମେ ନୁଗୁଡା ଭଳିଆ ହଉନ, କେତେବେଳେ ଯଦି କଣ ହୁଏ ଏପଟ ସେପଟ ହବ, ନା।
ଆଉ ଅନ କାମ କରିକି ଆସି ଥକାରେ ଶୋଇଥିବ, ସେ ଥକା ଭିତରେ ଯଦି ଇଏ କୋଇଲା ଗାଡି ଚଢିଯାଏ, ଆଉ ବେଳେ ଖାଲିଆରେ ଶୋଇଯାଇଥିବ, ଆସି ହଜାର ଭିତରେ ଯଦି ଭଙ୍ଗା ରେଳ।
ହଁ ପରା।
ତତେ ଛେନା ଗୁଡ଼ ହଉଛି ନା? ଏ ତୁ ତ ଆସୁଛୁ ପଲିସି କରିବୁ ଯିବୁ, ତୋର ଏତେ କଥା ମୋ ଶୋଇବା ତା ଶୋଇବା ବାବଦରେ ଏତେ କଥା କେମିତି?
କଥା କହୁଛନ୍ତି ଆଜ୍ଞା, ଏତେ ଥର ଆସିଲେଣି, ଆମ ଦି ଜଣଙ୍କ ପରସ୍ପର ଭିତରିଆ କଥା କଣ କିଛି ହେଇଗଲା?
ଓ, ଟିକେ ବାଜ୍ୟ କଥା ବନ୍ଦ କର। ଏ ମତେ କହିଲ, ସଫା ତମେ କରିବ କି ନାହିଁ?
କରିବି। ତୁ ମତେ ସଫା କହ, ସଫା ପିନ୍ଧିବୁ କି ନାହିଁ?
ପିନ୍ଧିବି। ତମେ ତ ସଫା କଲେ ମୁଁ ତ ପିନ୍ଧିବି ଆଉ।
ଆଉ ପିନ୍ଧିବି।
ପିନ୍ଧା ପିନ୍ଧି ହୁଅ, ମନରେ ମୋର ଦୁଃଖ ନାହିଁ। ପ୍ରଥମ କିସ୍ତିଟା 25,000, ତାପରେ ଚାରିଟା କିସ୍ତି 30,000, ଶେଷ ପାଞ୍ଚଟା କିସ୍ତି 20,000। ଡେଲିଭରି 6 ମାସ ପରେ ରିଟର୍ନ ପାଇଯିବ କେତେ? 3,55,000 ଟଙ୍କା।
ମୁଁ ରାଜି, ମୁଁ ରାଜି।
ତାମାନେ ଆଜି।
ଜାଗା ଦେଖା, ଜାଗା ଦେଖା, ଆଉ ସଫା ସୁତୁରା ପିନ୍ଧିବି ଦେଖା।
ହବ କଣ ବା?
କଣ?
ଏଠି କଣ ବେଦି ଅଛି ନା କଣ? ଏଇ ଦେଖ, ନିଜେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିକି କେମିତି ସଜେଇ ହେଇଯାଉଛି। ଦେଖ ଦେଖ, ଏଇ।
ଓଢ଼ଣା ଦେ, ଓଢ଼ଣା। ତୁ ଯୋଉ ସିନ୍ଦୁର ପିନ୍ଧିଲୁ, ମୋ ନାଁ କହିକି ପିନ୍ଧିଲୁ?
ହଁ, କହିଲି।
ବାଳକୃଷ୍ଣ ବରାଳ।
କହିଲି ବା।
ନା, ଆଉ ଥରେ, ଆଉ ଥରେ।
କି ଅଜବ ହଉ ଦେଖ। ବାଳ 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 ବାଳ।
କୃଷ୍ଣ, କୃଷ୍ଣ, କୃଷ୍ଣ ମିଶା, କୃଷ୍ଣ ମିଶା।
ହଉ ହେଲା ରେ ଭାଇ, ବାଳକୁ କଲି, କୃଷ୍ଣକୁ କଲି। ବାଳ।
ଭଲ ଦେଖାଯାଉଛି ବାଳକୃଷ୍ଣ ଦି ଜଣ କରିଛ। ପୁରା ସାଧା ମୋର କଣ ଦେଖାଯାଉଛି, ମୋ ମନ ମୁଗ୍ଧ ହେଇଯାଉଛି।
ବରାଳକୁ କରିଦିଅ, ବରାଳ।
ଖାଲି ଇଚ୍ଛା ହଉଛି ବେର ସିଜାଟା ଶଳା ଚମକି ଦଉଛି।
ପେପର ଧର, ଯେତେ ଶୀଘ୍ର ପାରୁଛ ଦସ୍ତଖତ କର।
ଫେର ଗୋଟେ ଅଲେଖା କାଗଜ ଦେଲାଣି।
ହେଇ ଅଲେଖ।
ୟାର କିଛି ଲେଖିକି ଦେ, ମୁଁ ଦସ୍ତଖତ।
ତମେ ଲେଖା କାହିଁକି ଖୋଜୁଛ ମତେ କହିଲ? ତମେ ତ ତମ ନାଁଟା ଲେଖିଦବ, ସିଏ ତାଙ୍କର ପଛରେ ଲେଖା ଲେଖି କରିବେ।
ଯାହା ଲେଖିବା କଥା।
ମତେ ଖାଲି କେମିତି କେମିତି ଲାଗୁଛି, ଗୋଟେ ଅକଳେ ପଡ଼ିଛି ଭାଲୁ ମୂଷା।
ଆଜ୍ଞା, ସମୟ ଗୁଡ଼ା ବର୍ବାଦ କରୁଛନ୍ତି। ମତେ ମୋ କିସ୍ତି ଟଙ୍କା ଦିଅ, ମୁଁ ଯିବି ମୋ ବାଟ।
ମତେ ବର୍ତ୍ତମାନ କେତେ ଦେବାକୁ ପଡ଼ିବ?
ଓହୋ, ତମେ ପାଣି ଛଡା ଲୋକଟା ମୁଁ ଦେଖୁଛି ଆଉ।
କଣ?
ପ୍ରଥମଟା ଆମେ ଯୋଉ ପଲିସି କରିଥିଲେ, ଏଟା କେତେ?
50।
ଏବେ ଯୋଉଟା କରିବା?
25।
25। ମିଶାଣ କରିଦିଅ, କେତେ ହେଲା?
ମିଶେଇ ଦିଅ, ଦିଅ।
75,000 ତାଙ୍କୁ ଦେଇଦିଅ।
ଦିଅ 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 ଦିଅ, ଅଛି ଦିଅ।
ମତେ କାହିଁକି ସତ କହିବାକୁ ଗଲେ ଶଳା ଠକା ମୂଳ ପଡ଼ିଲା।
କୋଉ କଥା କୁହନ୍ତୁ? ଲାଗେ, କିସ୍ତି ଟଙ୍କା ଦେଲା ବେଳେ ସମସ୍ତିକି ଏମିତି ଲାଗେ, ଆଉ ଯେତେବେଳେ ପାଇଯିବେ ହେବି ଆଉ ଲୋ ଭୋପା, ଛାତିକି ଫୁଲେଇକି ଚାଲିବେ।
ଛାତିକି ଚାଲି।
ମୋର ସେ ଠାକୁର ଭରସା।
ହଁ, ଦିଅ।
କଣ?
କାହିଁ ଲାଖ ଲାଖ ଛାଡୁଛି।
ହଁ, ଆମ ଦି ଜଣଙ୍କ ନା ମୋ ପାଇଁ।
ହଉ ହଉ।
80 ବୟସରେ କଷି କାକୁଡ଼ି ଟିକେ ଖାଇବି ବୋଲି।
ତମେ ଖାଅ, ମତେ ପେନସନ ଦିଅ, ମୁଁ ଯାଏ। ଦିଅ।
ଯାହା ହଉ, ଲକ୍ଷେ ଟଙ୍କା ଦେଇଦେଲ।
ଟଙ୍କାଟା ଦିଅ।
କଣ ଲକ୍ଷେ ଟଙ୍କା ଆଜି ମୋର ଦେଇଥିଲା, ମୋ ପାଟିରୁ ଛଡ଼େଇଦେଲା।
ହଁ, ନହେଲେ ପ୍ରଥମ ପଲିସି ବି ଆଜ କେମିତି?
ନା, ପ୍ରଥମ
ଧର।
କେତେ ଇଏ କେତେ ଅଛି?
50।
ଆଉ?
25।
25 ହେଇଗଲା। 50, 50, 75 ମୋର ହେଇଗଲା। ହଉ, ମୁଁ ଏଥର ଆସୁଛି। ବୀମା ତରଫରୁ ତମକୁ ମୋ ତରଫରୁ ନମସ୍କାର।
ନମସ୍କାର।
ତମ କାମ ତମେ
ଦେହ
କିଛି କହୁଛ କି?
75,000 ଦେଇ ଗର୍ଭ ନିରୂପଣ କଣ ହେଲା, ଗର୍ଭରୋପଣ ଯୋଜନା କଲି।
କଲ।
ଆଉ ତାକୁ ଚାଲୁନ ଭିତରେ କାର୍ଯ୍ୟକାରୀ କରିବା।
ତମେ ମଣିଷ ନା କୁକୁର?
ଧର ତମ ଶଙ୍ଖା, ପୋଛିଲି ତମ ସିନ୍ଦୁର, ମୁଁ ଭିତରକୁ ଚାଲିଲି ବାଳ ଦିଆର।
ଏ, ଟଗର, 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 ଇଏ କଣ? ଲୋ, ଆଖଡ଼ା କରି। ଇଏ କଣ ରେ? ଏ ଶେଷକୁ ମତେ ଇଏ ନାମ ଦେବେ ଯେ। ଏଇ ଶଳା ମୁଁ 75,000 ଆଜି ଦେଲି। ଏ ଲୋ ଟଗର, ଏ ବାଳକୃଷ୍ଣ ବରାଳ, ମତେ ଯାହା ଲାଗୁଛି ଶେଷ ବେଳକୁ ଆଉ ବରାଳ ନଥିବ କି କୁଷ୍ଠ ନଥିବ, ଖାଲି ଥିବ ମେଞ୍ଚେ ବାଳ।
ଓ, ଆପଣ ଏତେ ବ୍ୟସ୍ତ ହେଲେ କଣ ଚଳିବ? ଆରେ, ଭୋଜି ହବ ଆଉ ଖୁବ୍ ଜାକଜମକରେ ବି ହବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଝିଅ ବାହାଘର ଭୋଜି ସିନା କରିପାରିନି, କିନ୍ତୁ ନାତି ଏକୋଇଶିଆ ଭୋଜିରେ ମୁଁ ସବୁ ମେକଅପ୍।